ଢାଞ୍ଚାରେ ପୁରୀ ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେଷ୍ଟୁରାଣ୍ଟ ତଥା ବିଚ୍ ସାକ୍ସ ଖୋଲିବାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରିବା ପରେ ରାଜ୍ୟ ସରକାର ନିଜ ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଳାଭୂମିରେ କୌଣସି ପ୍ରକାରର ବିଚ୍ ସାକ୍ସ ଖୋଲାଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତିକୁ ମଧ୍ୟ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ କେନ୍ଦ୍ର ହୋଇଥିବା ବେଳେ ଏଠାରେ ପଶ୍ଚାତ ସଂସ୍କୃତିକୁ ପ୍ରଶ୍ରୟ ଦେବା ଠିକ୍ ନୁହେଁ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ତେବେ ଏବେ ବି ପୁରୀ ବେଳାଭୂମି ସମେତ ପୁରୀରେ ଅନେକ ମଦ ଦୋକାନ ରହିଛି। ତେବେ ମହାପ୍ରଭୁଙ୍କ ଧାମକୁ ସମ୍ପୂର୍ଣ୍ଣ ମଦମୁକ୍ତି କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ହେଇଛି ବିଚ୍ ସ୍ୟାକ୍ ଉପରେ। ତ ସେ ଗତକାଲି ନିଷ୍ପତ୍ତି ହେଇଛି କି ଯାହା ବି ପ୍ରପୋଜାଲ୍ ଥିଲା ପୁରୀ ଜିଲ୍ଲା ପାଇଁ, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି, ମାନେ ସେଟା କରାଯିବ ନାହିଁ और ଅନ୍ୟ ଜାଗାରେ ଯେମିତି ଚାଲୁଛି ସେମିତି ଚାଲିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।